ରାତି 12ଟା ପରେ ନ୍ୟୁ ଇୟର୍ର ସେଲିବ୍ରେସନ୍ ସରିଲା ପରେ ମୁଁ ଆସିକି ୟାଙ୍କୁ ସରପ୍ରାଇଜ୍ ଦେବି ବୋଲି ଟିକେ ରୁମ୍ ଭିତରେ ସଜେଇ ଦେଇଥିଲି। ପଳେଇ ଯାଇଛନ୍ତି ଟିକେ ଭୋଜି ଖାଇବାକୁ, ଦେଖାଯାଉ କେତେବେଳେ ଆସୁଛନ୍ତି କ'ଣ। ଏତେ ଲେଟ୍ରେ ଆସିଛନ୍ତି ବୋଲି କି ନାଟକ।
ଏତେ ଲେଟ୍ରେ କାଇଁ ଆଇଛ? ଜମା ନାହିଁ। ଯେମିତି ଏବେ କେତେଟା ହେଉଛି? ରୁହ, ମୁଁ ଟିକେ ଘଣ୍ଟାଟା ଦେଖେଇଦିଏ। 2ଟା ବାଜିବାକୁ 15 ମିନିଟ୍ ଅଛି। ଏବେ ଆଇଛ ନା, ଆଜି ସେଇଠି ହିଁ ବସିବ ଆଉ ନ୍ୟୁ ଇୟର୍ ମନେଇବ। କ'ଣ ମୋତେ କିଛି ଦରକାର ନାହିଁ।
ପାର୍ଟିରୁ ଆଣିକି ଦବ।
ତମେ ପାର୍ଟି ଖାଇକି ଆସିବ, ମୋ ପାଇଁ ବେଲୁନ୍ ନେଇକି ଆସିବ। ମୁଁ କ'ଣ ଛୋଟ ଛୁଆ? ଜମା ହେବନି।
2ଟା ହେଇଗଲା।
ହଉ ହଉ, ଆସ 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 ଆସ। Happy new year.
Happy New Year.
ଇସ୍,
ଆଉ ଥରେ
thank you. ସେଇଟା ତ ମୋର। ଆଉ କ'ଣ ଭାବୁଛ?
ମୁଁ ଟିକେ କଣ୍ଟା ଅଛି ତ, ଟିକେ
ତମେ ଏତେ ଲେଟ୍ରେ ଆସିଲ ବୋଲି କଣ୍ଟା ବାଲା ଦେଲି। ଯଦି ତମେ ଜଲ୍ଦି ଆସିଥାନ୍ତ, ମୁଁ ଯେଉଁ ଟାଇମ୍ରେ କହିଥିଲି, ତାହେଲେ ମୁଁ ପୁରା ଭଲ ବାଲା ଦେଇଥାନ୍ତି। ବୁଝିପାରିଲ? ଇସ୍,
Happy New Year.
ଠାକୁରଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦିଅ। Once again happy new year.
Thank you. Happy New Year 2025.
Happy new year.
Thank you.
ହା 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 ହା।
New Year ପାଇଁ।
ହଁ ବା, ଖାଇବା। ପୁରା ଖାଇବି।
ହୁଁ, ପୁରା ଖାଇବି।
ନା, ତମ କେତେ ଆଉ ଟିକେ।
ହଁ।
ଏଇଥିରେ କ'ଣ ଅଛି?
ଦେଖିବା ଏଟା ଏଥିରେ ମ୍ୟାଡ଼ାମ ଏତେ ସାରା ଆଣି ଦେଇଛନ୍ତି ସ୍ନାକ୍ସ ସ୍ୱସ୍ତି କରିକି ସୁପର ମ୍ୟାକ୍ସ।
ତମର ସବୁ ଫେଭରେଟ୍ ଦେଖ। ସୋୟା ଷ୍ଟିକ୍ ତମର ଫେଭରେଟ୍, ବାହାର କର।
ତାପରେ ଲେସ୍ ରଖିଛନ୍ତି, ତାପରେ ପଞ୍ଜାବୀ ତଡ଼କା ରଖିଛନ୍ତି, ତାପରେ ଏଇଟା ବି ସେଇ ପଞ୍ଜାବୀ ତଡ଼କାଟା, ତାପରେ ଆଳୁ ଭୁଜିଆ, ଏଟା ବର୍ବନ ବିସ୍କୁଟ, ଏଥିରେ ବାଦାମ ପକୋଡ଼ା, ତାପରେ ଏଇଟା ହେଉଛି ମୁଗ ଡାଲି, ଏଟା ହେଉଛି ସଲ୍ଟି ନଟ୍ସ, ଏଟା ହେଉଛି ଚୁଡ଼ା ଭଜା, ଆଉ ବି କିଛିଟା ବାଦାମ ପକୋଡ଼ା ଅଛି, ତା ସାଙ୍ଗେ ମ୍ୟାକ୍ସର ଖୋଳ ବି ଅଛି।
କେତେ ସାରା ଅଛି ନା, ସବୁ ତମେ ଖାଇବ।
ତମେ ବି ଖାଇବ।
ରାତି 3ଟାରେ ଆମେ ଟିକେ ଛାତ ଉପରକୁ ପଳେଇ ଆସିଲୁ ଆଉ ଛାତ ଉପରର ଭ୍ୟୁର ମଜା ନେଉଥିଲୁ।
ସେ ମୁଁ ତମକୁ ଘୁରେଇବି। ଆଉ ତାପରେ ତମେ ନାଚ।
ଆମ ଦୁଇ ଜଣଙ୍କର ଫାର୍ଷ୍ଟ ନ୍ୟୁ ଇୟର୍ଟା ଏମିତି ଥିଲା।